ଆଜ୍ଞା ପ୍ରସ୍ଫୁଟିତ ହେବାକୁ ଲାଗିଛନ୍ତି। ହଁ? ଏ ପୁଷ୍ପ ଯେତେବେଳେ ପ୍ରସ୍ଫୁଟିତ ହେଇଛନ୍ତି, ଭ୍ରମର ମାନେ ମଧୁପାନ କରିବା ଉଦ୍ଦେଶ୍ୟରେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଛନ୍ତି। ବିହଙ୍ଗ ସ୍ୱର୍ଣ୍ଣ କିଙ୍କିଣୀ ନିକୁଡ଼ିଲା କିଣି କିଣି। ବିହଙ୍ଗ ଅର୍ଥ ପକ୍ଷୀ। ପକ୍ଷୀମାନେ ନିଜ ନିଜର ବସା ତ୍ୟାଗ କରି ଯାଇଛନ୍ତି ଖାଦ୍ୟ ଅନ୍ୱେଷଣରେ। ରାତି ଆଜ୍ଞା ପାହି ଯାଇଛି। ଯେତେବେଳେ ରାତି ପାହିଛି, ଆମେ ଯେକୌଣସି ବିଷୟବସ୍ତୁଟି ଆରମ୍ଭ କରିବା ପାଇଁ ହେଲେ ବାପା, ତିନିଟା ଜିନିଷକୁ ଲକ୍ଷ୍ୟ ଦେବା ପାଇଁ ପଡିବ। ଗୋଟିଏ ହେଲା ସ୍ଥାନ, କାଳ, ପାତ୍ର। ହଁ? ତେବେ ବର୍ତ୍ତମାନ କାଳ ବା ସମୟ ହେଇଛି କଣ? ରାତି ପାହିଛି। ହଁ? ତେବେ ସ୍ଥାନଟା ଦେଖିବା ପାଇଁ ପଡିବ। କୋଉ ସ୍ଥାନ? ଭ୍ରମର ବରଡା ସୁନ୍ଦର ପଦଟିଏ ଆଜ୍ଞା ଲେଖିଲେ। ହଁ? ତେବେ କଣ କହିବା? ହଁ? ନା ଦକ୍ଷିଣ ପ୍ରଦେଶେ କୃଷ୍ଣାମ୍ବୁ ଶୋଭନା, ହେ କୃଷ୍ଣାବେଣୀ ନାମେ। ମୋର ପୁରସ୍କାର ଦାତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ଆବାଳ ବୃଦ୍ଧ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର।
ପଇସା ମାଙ୍କର ହାତ ଅନୁକୂଳ ହେଇଛି, ବେପାର ଭଲ ହବ।
ପ୍ରତାପେକಂ ଜନପଦ ଏ ପ୍ରସିଦ୍ଧ ଦ୍ୱିଜ ଶାସନ। କୃଷ୍ଣ କର୍ଣ୍ଣାମୃତ ନାଟକ ରଚିତ ବିଲ୍ୱମଙ୍ଗଳ। ଏ କଣ କହିଲେ ବାପା? ନା କୃଷ୍ଣାବେଣିଆ ନଦୀ ପାଖରେ ଲୋ ମା, ନଦୀର ଆର ପାଖରେ କଣ ନା ଗୋଟିଏ ବ୍ରାହ୍ମଣ ଶାସନ ଅବସ୍ଥିତ। ଏ ବ୍ରାହ୍ମଣ ଶାସନରେ ବାସ କରୁଛନ୍ତି ଜଣେ ସୁପଣ୍ଡିତ, ଜଣେ ବ୍ରାହ୍ମଣ ପରିବାର ବିଷୟରେ ଆମେ ଆଲୋଚନା କରିବା। ତେବେ ବ୍ରାହ୍ମଣ ଜଣକ କିଏ ସେ? ନା ନାମଟି ହଉଛି ଆଜ୍ଞା ଜୟ ମଙ୍ଗଳ। ମୋର ବାପା ମାନେ ବସିଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ। ବାପାରେ, ପୁରାଣ ଶାସ୍ତ୍ର ସମସ୍ତଙ୍କୁ ଜଣା। ଇଏ ପୁରୁଣା ବିଷୟ, କାହିଁକି ନା ଯେତେ ପୁରୁଣା ଆଜ୍ଞା ସେତେ ନୂଆ।
ନୂଆ।
ଧନ, ଓଲ୍ଡ is gold. ଧନରେ ପୁରୁଣା ହିଁ ସୁନା ସହିତ ସମାନ। ତେଣୁ ଆଜି ଯେତେବେଳେ ଜୟମଙ୍ଗଳ ବ୍ରାହ୍ମଣ ଆଜ୍ଞା ବ୍ରାହ୍ମଣୀର ଗର୍ଭରୁ ଜାତ ହୋଇଛନ୍ତି ଲୋ ମା ଗୋଟିଏ ପୁଅଟି। ଯେତେବେଳେ ପୁତ୍ର ସନ୍ତାନଟି ଜାତ ହେଇଛନ୍ତି, ପୁଅ ଯାଇଛି ମା ବିଦ୍ୟାଳୟକୁ ବିଦ୍ୟାଧନ କରିବା ପାଇଁ। ବିଦ୍ୟାଳୟକୁ ବିଦ୍ୟାଧନ କରିବା ପାଇଁ ଯାଆନ୍ତି, ଗୁରୁଙ୍କ ପ୍ରତି ତାର ରହିଛି ଅଗାଢ ଭକ୍ତି। ଆଜି ଗୁରୁଙ୍କର ପଦ ଯୁଗଳକୁ ବନ୍ଦନା କରୁଛି ଆଜ୍ଞା। କିଏ ସେ? ନା ଜୟମଙ୍ଗଳଙ୍କର ପୁଅ, ନାମଟା ହଉଛି ବିଲ୍ୱମଙ୍ଗଳ। ତେବେ ଗୁରୁଙ୍କୁ ବନ୍ଦନା କରୁଛି, ଗୁରୁଙ୍କର ପଦ ଯୁଗଳ ବନ୍ଦନା କରୁଛି। ତେବେ କେମିତି ବନ୍ଦନା କରୁଛି? ନା ଭବ ସାଗର ତାରଣ କାରଣ ହେ ରବି।
ସତ୍ୟନାରାୟଣ ଶିବାତ୍ର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଶିବ ଶଙ୍କରଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ସଳାପତ୍ର କୁସୁମ ବୃଷ୍ଟି କରନ୍ତୁ, ଛତ୍ର ଛାୟା ରଖନ୍ତୁ, ସର୍ବେ ଗୁଣାନନ୍ଦେ କବା।
ପାଳିଆ ମାନଙ୍କ ପାଇଁ ଧରିକି ଆସିବୁ।
ତମ ଟିମରେ ଆଉ କିଏ ଥିବେ କହିଦେବୁ।
ହାଁ? ଲାଭ ହବା ପାଇଁ, କଳାକାର ମନରେ ଟିକେ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ପୁରସ୍କାରଟିଏ ଦିଆଯାଏ। ହାଁ? ହଉ, ମାଗିବାର ଆବଶ୍ୟକତା ନାହିଁ, କେବଳ ଆବଶ୍ୟକତା ଅଛି ଆଜ୍ଞା ଉପସ୍ଥିତିର। ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଥାଉ ଆଜ୍ଞା। ଯୋଉ 2 ଘଣ୍ଟା କି 4 ଘଣ୍ଟା, 3 ଘଣ୍ଟା ପାଲା ହବ, ସେତିକି ଆଜ୍ଞା ଆପଣ ମାନଙ୍କର ଉପସ୍ଥିତି ଦରକାର।
ସ୍ନେହ ଶ୍ରଦ୍ଧା ଦରକାର।
ହାଁ? ହେବ ଧନରେ ଗୋଟିଏ ମନ ଦେଇ ଶୁଣୁ ଗୋଟିଏ କଥା। ଆଜି ଗୁରୁଙ୍କର ପଦ ଯୁଗଳ ଯେତେବେଳେ ବନ୍ଦନା କରୁଛନ୍ତି ଆଜ୍ଞା ମଙ୍ଗଳ ବାପା, ଗୁରୁ ଅନେକ ବିଦ୍ୟା ଶିଖେଇଛନ୍ତି ଆଜ୍ଞା ଶିଷ୍ୟ। ହେଲେ ଗୋଟିଏ କଥା ଆଜି ତାର ମାନସ ପଟରେ ରହିଯାଇଛି। ତେବେ କଣ? ଆଜି ବିଲ୍ୱମଙ୍ଗଳ ମନ ଦେଇ ଶୁଣିଛି ଗୁରୁଙ୍କର କଥାକୁ, ଗୁରୁଙ୍କର ବିଦ୍ୟାକୁ। ଆଜି ଗୋଟିଏ କଥା ତା ମାନସ ପଟରେ ଉଙ୍କି ମାରୁଛି। କଣ ସେ କଥାଟି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। କଣ ସେ ଶୁଣିଛି, କଣ ସେ ମନେ ରଖିଛି? ନା ଜାନାମେ ତୋରି ହିଆ ଜାନ୍ତି ପ୍ରାଣୀ। ଜାନାମେ ତୋରି ଜାନ୍ତି ପ୍ରାଣୀ ପରମ ପଦ ଚିନ୍ତା। ଗୁରୁଙ୍କ ଠାରୁ ଏ କଥାଟା ଆଜି ମନ ଦେଇ ଶୁଣିଛି ମାଲ ବିଲ୍ୱମଙ୍ଗଳ। ହଁ? ଯୋଉ ପ୍ରାଣୀ ଚିନ୍ତାମଣିର ପାଦକୁ ଆଶ୍ରୟ କରି ତାର ନାମକୁ ରଟନ କରିଥାଏ,
ନଦିଆ ହବ ସରିଗଲା।
ଏଇ ନଦିଆ ପଟେ କାହା ଘର? ଚିନ୍ତାମଣି।
ସେ ମୂଲ୍ୟ ଦେବା ପାଇଁ ପଡିବ। ମୋ ଠାରୁ ଯେତିକି ପରିମାଣରେ ତମେ ପ୍ରୀତି ଚାହିଁବ, ତମେ ସେତିକି ପରିମାଣରେ ମତେ ଧନ ଦାନ କରିବ। ଲକ୍ଷ୍ୟ ଦେବେ ମୋର ମା ମାନେ, ବାପା ମାନେ। ଆଜ୍ଞା, କେମିତି କେତେ ଜଣ ଦୁନିଆରେ ଅଛନ୍ତି, ଆଗୁଆ ଆଜ୍ଞା ପ୍ରଥମରେ ଟଙ୍କା ନିଅନ୍ତି କାମ ଆରମ୍ଭ ପୂର୍ବରୁ। ହଁ?
ଆରେ, ଏ ତ ବଡ ଚମତ୍କାର କଥା।
ହେ, ଚମତ୍କାର।
ଆରେ ଚମତ୍କାର କହୁନୁ ନା।
ଟଙ୍କା ନେଇକି ଆଗୁଆ ନେବେ, କାମ ପଛରେ ହବ।
ପଛରେ ହବ।
ସାର୍, ମୁଁ ଟିକେ ବୁଝିବା।
କିଏ ସେ? ନା ଦ୍ୟୁତି ଶ୍ରୁତିକାରୀ ବେଶ୍ୟା, ଏ ବୈଦ୍ୟ ବେତାଳ ନାବିକ, ଏ କାର୍ଯ୍ୟାନ୍ତେ ନିଷ୍ଫଳ ଯାନ୍ତେ, ଏ ଆଦ୍ୟ କାର୍ଯ୍ୟ ବିଚାରଣା। ଆଜ୍ଞା, ଆପଣ ମାନଙ୍କର କେତେ ଜଣ ଅଛନ୍ତି ଯେ କି କାର୍ଯ୍ୟ ଆରମ୍ଭରୁ ପଇସା ନିଅନ୍ତି?
ରାତିରେ ତମ ଯାଇକି ଅଙ୍ଗନବାଡି କି ବୋତଲ ଚୁଚୁମି ଶୁଅ।
ଦେଖ, କବି ହେଇଯିବ କେତେ ଦିନ ଗଲେ।
ଆରେ, ସେ ଗୀତା ବାଡଉନି।
ଆଜି ଯେତେବେଳେ ଭାଇଟିଏ ରଖିଲେ ଘରେ, ସିଏ ଆଗୁଆ ମଧ୍ୟ ପଇସା ଆଜ୍ଞା ତୁଟେଇକି ହଁ?
ତୁଟେଇକି ରଖିବ।
ଦ୍ୟୁତି ଶ୍ରୁତିକାରୀ ବେଶ୍ୟା, ବେଶ୍ୟା କହିଲା, ମୋର ଯେତିକି ପ୍ରୀତି ଦରକାର ତମର, ସେତିକି ମତେ ଧନ ଦବ, ସେତିକି ତମକୁ ପ୍ରୀତି ଦବ। ହଁ? ବୈଦ୍ୟ ଡାକ୍ତରଖାନାକୁ ବାପା ଯାଉଛି। ଡାକ୍ତରଖାନା ଯିବା ପୂର୍ବରୁ କଣ କରୁଛି ନା, ଡାକ୍ତରଙ୍କୁ ଦର୍ଶନ ପାଇଁ ଆଜ୍ଞା, ଦେଖା ପାଇଁ କେବଳ ରେସିପିଟେ କଟା ଯାଉଛି, 200 ଟଙ୍କା, 250 ଟଙ୍କା ଯାହା କିଛି ହେଇଥିବ ଆମେ ଦଉଛେ। ମେଡିସିନ ସେ କଣ ଲେଖିବ, ଆପଣ ଆଣନ୍ତୁ ନ ଆଣନ୍ତୁ, କିନ୍ତୁ ଡାକ୍ତରଙ୍କୁ ଦେଖେଇବା ପାଇଁ ଆଜ୍ଞା ଆଗୁଆ ରସିଦ ଦିଆଗଲା, 200 କି 300 କି ଯାହା। ହଁ? ବୈଦ୍ୟ। ତାପରେ ଆସିଲେ ବେତାଳ।
ବେତାଳ।
ବେତାଳ ହେଲେ ଗୁଣିଆ।
ଗୁଣିଆ।
ସିଏ ମଧ୍ୟ ଆଗରୁ ଟଙ୍କା ନିଅନ୍ତି। ଏବଂ ନାବିକ।
ନାବିକ।
ଆପଣ କାଳି ଯାଇ ଯିବେ, ଡଙ୍ଗା ବା ଲଞ୍ଚରେ ଗଲେ କେତେ ଟଙ୍କା ନା 100 ଟଙ୍କା।
ଘାଟ
ହଁ? ଘାଟ ପାଇଁ ଆଗ ଟିକେଟ କାଟିଦେଲେ ଆଜ୍ଞା, ପଇସା ପେମେଣ୍ଟ କଲେ, ତାପରେ ଲଞ୍ଚରେ ଚଢିବେ।
ଲଞ୍ଚରେ ବସିବେ।
ନାଇଁ କି? ତେଣୁ
କେବଳ ସାର୍, ଏ ସଂସାରରେ ରେଳବାଇ ପଛରେ ନଉଛି ପଇସା ବେ ନା।
ଆଉ କଣ?
ମାନେ ଟିକେଟ କଟା ହବନି ମଉସା, ଯେତେବେଳେ ରେଲବାଇ ଧରିବେ ପଛରେ ଟଙ୍କାଟାକୁ ନେବେ। 50 ଟଙ୍କାର ଟିକେଟ ବାପା ମୂଲ୍ୟ 500 କି 300 ଟଙ୍କା ଦେଇକି ଆସିବ।
ଆଜ୍ଞା, ସେଇ କଥା ହେଲା, ଆପଣଙ୍କ କଥା ମାନିଲିନି। ଖୋର୍ଦ୍ଧାରୁ ଆସିଲେ ଜଟଣୀରୁ ପାଲା ଗାଇ। ଆପଣ ଟିକଟ କାଟିବାକୁ ଗଲେ, ମୁଁ ମନା କଲି। ମୁଁ ସାର୍, ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ।
ମୋର ଦରକାର ନାହିଁ, କାଳେ ଛାଡ଼ିଦେବେ ମତେ।
ପଇସା ରହିଲେ କୋଉ କାମରେ ଲାଗିବ। ମୁଁ ଲୋଭ ତ ଟିକେ ବଳିଲା। ସାର୍, ମୁଁ ମନା କରିଦେଲି।
ମନା କଲ।
ସାର୍ 5ଟା ଟିକଟ ଆଣିଲେ, ଆଉ ଗୋଟେ ଛାଡ଼ିଦେଲି।
ଛାଡ଼ିଦେଲେ।
ଆଜ୍ଞା, ବାଲୁଆ ଷ୍ଟେସନରେ ଗଲା ଆଜ୍ଞା, ପଛପଟୁ ହେଇକି ଧରିଲା।
ବାସ୍।
କହିଲା, କୁଆଡେ ଯାଇଥିଲୁ? ମୁଁ କହିଲି, ଆଜ୍ଞା।
କେତେ ଟଙ୍କା ପକେଇଲେ?
350 ଟଙ୍କା।
45 ଟଙ୍କାର ଟିକେଟ କାଟିଥାନ୍ତା ନା, 300 ଟଙ୍କା ଦେଇକି ଆସିଲା ପରେ ସେଥିପାଇଁ କହୁଛି ରେଲବାଇ ପଛରେ।
ହେଲେ ଆପଣ ଆଗରେ ସେଠି ପଇସା ଦେଲେ 100 ଟଙ୍କା, ମୁଁ ପଛରେ ଦେଲି ନା ପଇସା।
ଅଧିକା ଦେଲୁ।
କ୍ରେଡିଟ କେମିତି ଦେଖ, କହିଲା ପଛରେ ଦେଲି।
ପାଇପ ମାଡ଼ କଥା କଣ ଛାଡି ଭୁଲି ପାରିବ ନା?
ତେଣୁ ଇଏ ବେଶ୍ୟା ଚିନ୍ତାମଣି କହୁଛି, ମୋର ପ୍ରୀତି ତମେ ଯେତିକି ଚାହିଁବ ମୁଁ ସେତିକି ପରିମାଣରେ ଟଙ୍କା ନେବି।
ବାସ୍।
କହିଲା, ଠିକ ଅଛି, ମୋ ବାପାର ଅଭାବ ନାହିଁ। ହାଁ? ନା ତାହାଙ୍କ ପୁତ ଚରିତ, ତାହାଙ୍କ ପୁତ ଚରିତ, ଭଣ୍ଡାର ବ୍ରାହ୍ମଣ ସୁତ, ଧନ ନାହିଁ। ପୁଅ ଝିଅ ଦେଖୁଛି ମୋ ବାପା ଯାଉଛନ୍ତି ମୂଲ ଲାଗିବା ପାଇଁ, ମୂଲ ଲାଗି ଦିନରେ ସାରା ଆଜ୍ଞା ଖଟି ଖଟି 400 ଟଙ୍କା ଆଣୁଛନ୍ତି। ଖାଇବା ପାଇଁ ଆମର ହଉନାହିଁ, ପାଠ ପଢିବା ପାଇଁ ହଉନାହିଁ, ଖଣ୍ଡେକୁ ଦି ଖଣ୍ଡ ଡ୍ରେସ ଆମେ ପିନ୍ଧି ପାରୁନାହିଁ। ତେଣୁ ସେଇ ପୁଅ ଝିଅ ଆଜ୍ଞା ଅନୁଭବ କଲା ଦୁଃଖଟା କଣ ନା, ଧନ ନାହିଁ ଯେବେ ମନ ନାହିଁ
ବାଳ ମନରେ ତେବେ।
ନା ଜାତିରେ ହାଡ଼ି ହେଇଥାଉ ହେଲେ, ଜାତିରେ ହାଡ଼ି ହେଲେ, ରାତିରେ ରୂପା ଚାରିଟି ନାଚିଲେ, ରାତିରେ ରୂପା ଚାରିଟି ନାଚିଲେ, ରାତିରେ ତାକୁ କଳବକୁ ଡାକି, ରାତିରେ ତାକୁ କଳବକୁ ଡାକି, ବିଡ଼ି ଶୁଆଇବ। ଯଦି ବାପାର କିଛି ଧନ ବାଟରେ ଯିବା ପାଇଁ ମୁଁ ଆଜି ସେଇଭଳି ଭାବରେ ଟଙ୍କା ବେଶିଆ ମାଗିଛି, ବିଲ୍ୱମଙ୍ଗଳକୁ ବିଲ୍ୱମଙ୍ଗଳ ଟଙ୍କା ଦେଇ ଚିନ୍ତାମଣି ପ୍ରେମରେ ପଡିଯାଇଛି। ଆଜି ଅହର୍ନିଶି ଦିବାରାତ୍ର ଚିନ୍ତାମଣି ତାକୁ ଗାରିଛି, ଚିନ୍ତାମଣି ପାଖରେ ରହିଛି। ଆଜି ଦିନକର ଘଟଣା, ଚିନ୍ତାମଣି ଟିକେ ଅଭିମାନ କରି ବସିଛି। ବିଲ୍ୱମଙ୍ଗଳ ଚିନ୍ତା କରୁଛି, ତାକୁ ଟିକେ ମାନ ନ ଭାଙ୍ଗିଲେ ମୁଁ ପ୍ରୀତି କେମିତି ପାଇବି? ମାନ ଟିକେ ଆସିବ। ନା କହୁଛି ବିନୟ ଘେନ କହୁଛି ବିନୟ ଘେନ ଘରରେ ରାମାନ କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, ଚଲେ କି ହେବ ସମାନ ଘରରେ କହୁଛି ବିନୟ ଘେନ ଘରରେ ରାମାନ। ତୁମ ଗଳା ରତ୍ନମାଳା ବାଳାରେ କେତକୀ ଚୂଡ଼ା, ତୁମ ଗଳା ରତ୍ନମାଳା ବାଳାରେ କେତକୀ ଚୂଡ଼ା, ରାମ ସିନ୍ଧୁରେ ମୋ ଭେଳା, ରାମ ସିନ୍ଧୁରେ ମୋ ଭେଳା, ମୋ ପୁରାଣ ବଛଇଲା
ଆଜି ଦେହ ଭଲ ନାହିଁ।
ଭଲ ଲାଗୁନି?
ନାଇଁ।
ଆଁ? କାହିଁକି, କଣ ହେଇଛି?
କାଇଁ ଅସୁବିଧା ଲାଗୁଛି?
ଆଁ?
ଆରେ।
କଣ? ରୂପଟା ସେମିତି ହେଇଛି।
ହଉଛି ଚିନ୍ତାମଣି।
ତମେ କଣ କହୁଛ? ମୋ କଥା ଶୁଣିବ ନାହିଁ?
ନା, ଧନ ତ ଦେଲେ।
ରହିଥ ରହିଥ।
ଧନ ମୁଁ ନିଶ୍ଚିତ ଭାବରେ ଦେବି।
ଆଗେ ଦେଲେ ତାପରେ ମୁଁ ଶୁଣିବି।
ଆଁ?
ଅଭିମାନ ମୋର।
ଅଭିମାନ?
ହଁ, କି ପାଗରେ ବହୁତ ଦେଖୁନୁ। ଆଖି ଅପରେସନ ହେଇଛି।
ଦିଦି, আপনার বাড়ি?
ତୁ କାଇଁ ସେମିତି ହଉଛୁ ରେ? ତୋର ନାଇଁ ଡେଟ୍ ନାହିଁ, ତୋର କିଛି ନୁହଁ।
আরে, আমার বাড়ি বাংলাদেশ।
କଥା ହଁ, ତୋର ପାଣ୍ଡା ତ ବାଙ୍କର।
বাংলাদেশ।
ସାରେ, ସକାଳେ ଷ୍ଟେସନରେ ବୁଲୁଥାନ୍ତି ଛକା ଦଳ।
ହଁ।
କଣ କହୁଛୁ ରେ? ନା, ଉଞ୍ଚି ଦେବାରେ ମାରିଲା କା?
ହଁ, ଶୁଣ, ଚାଲି।
ସରିଲାଣି। ସେଇଠି ବସ, ଷ୍ଟାଇଲରେ ବସି ପଇଲା। ଆଜି ଚିନ୍ତାମଣିର ମାନକୁ ଭାଙ୍ଗୁଛନ୍ତି ବିଲ୍ୱମଙ୍ଗଳ। ଆଉ ଗୋଟେ ଦବା, ମାନ ଭାଙ୍ଗ ଆସିବ। କଣ କେମିତି ତମର ଭାଙ୍ଗୁନି?
ତୀରଟା କାଟିଦେବି, ଫୁଲ ଦେଇ ଲଗେଇଦେବି। ତୀରଟା କାଟିଦେବି, ଫୁଲ ଲଗେଇଦେବି।
ହଉନି?
କ୍ୟାମେରା ଦେଲା ଆଉ କଣ ଦେଲା କଣ? ଆଉ ଦିଆଗଲା କଣ? ତମକୁ ଗୋଟା ଆମର ବି କଣ ଭୋଗ ମୋକା ଉଠଉନି। ତୀରଟା ଉଠେଇ ତୀର ଫୁଲ ସେଇଟା ଲଗେଇଦେ। ତୀର ଯୋଉ ଅଛି ଫୁଲ।
ଯାଉଛି, ଯାଉଛି।
ମୋକା ମାନେ ନେବିନି।
ନା, ତୀର ଥାଉ, କାଲି ଆସି ନେଇଯିବ।
ତୀରଟା
ହଁ, ମୁଁ ଆଉ କାଲି ମାଗିବେ ଲଗାଇଛି। ହଉ ଏ ବାପା। ହଁ।
ତୀର ଆଉ କାହାର ଆସିବି ଆସିବି।
ହଉ ହଉ। ୟା କଲି କେଉଁ ଦୋଷ ୟା ଦେଲୁ ପେଲି ରେ, ମଲି ହସି ମଲି ରେ। ଆ କଲି କେଉଁ ଦୋଷ ଦେଲୁ ପେଲି ରେ, ମଲି ହସି ମଲି ରେ। ଏ ମଲି ହସି, ମୋ କଥା ଟିକେ ଶୁଣ। ହଁ? ଶୁଣିବନି? ହଁ? ଶୁଣିବ ନାହିଁ ନା? କାଳିଦାସ ପଟିଅ ନାଇଁ।
ଦେଇଦବ ହେଲା।
କାଳି ଦାସ ପଟିଅ ନାଇଁ, ବିନୋଦ
ସବୁ ପୂଜା ପୂଜି ସରିଯାଇଛି, ପୂଜା ଏଇଟା ସରିଯାଇଛି କାମ ଖାଲି ଉଠେଇବ।
ଛପଣ କରି ମନ ସରବିନ୍ଦ ହରିବ। ଛପଣ କରି ମନ ସରବିନ୍ଦ ହରିବ। ଏ ମା, ତୋର ଯୋଉ ଇଏ ରୂପ, ଇଏ କାନ୍ତିକି ଦେଖିଦେଲା ପରେ କଣ ହଉଛି?
ମୁଁ ଆଉ ସୁନ୍ଦର ଥିଲି।
ହଁ।
ଦେଖିବ ଏଇଟା ସୂତାଟା।
ତା କପାଳ ଟିକେ କଲର ଟିକେ ଫେର ହେଇଗଲା।
ଗଲା, ପବନ ବାଜିଗଲା। ନା କ୍ଷପଣ କରି ମନ ହସିଜ ସରବିଧ ହରିବ ବ୍ରଜ। ଏ ବାପା, କଣ କହୁଛି ଆଜି ବିଲ୍ୱମଙ୍ଗଳ? ହଁ? ନା ଧନରେ ନା ବାଙ୍କା ମିହିରକୁ ସାକ୍ଷୀ ରଖରେ, ଏ ବାଙ୍କା ମିହିରକୁ ସାକ୍ଷୀ ରଖରେ, ଏ ବଡ଼ ରୁଚି ପଣେ ଜାଣିବେ ଧୀରେ। ହଁ? ଆଜି ଜୀବନର ପ୍ରଥମ ରାତିରେ ମୋର ସଂସାର ମୁଁ ଗଢିଥାନ୍ତି, ଏମିତିକା ମୋ ଜୀବନ କଟି ତାଙ୍କର କୌଣସି ଆବଶ୍ୟକତା ନାହିଁ। କେମିତି ମୁଁ ବଞ୍ଚିବି? ନା କାନ୍ତ ବିନା କାନ୍ତା ପ୍ରାଣ ଶୋଭା ବିକଳ। କଥା ଜୀବନ ବଞ୍ଚି ଥିବା ଯେତେ କାଳ। ଆପଣ ମତେ କହୁଛନ୍ତି ବଞ୍ଚିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ, ହେଲେ ଜଣେ କାନ୍ତ ବିନା, ତା ସ୍ୱାମୀ ବିନା ସ୍ତ୍ରୀର କଣ ସତ୍ତା ଅଛି ବାପା?
ବୋହୂମା, ଏଇ ବୁଢା ବାପାଟା କଥା ଟିକେ ତମେ ଶୁଣ ମା, ଟିକେ ଶୁଣ।
ଆଜି ସାନ୍ତ୍ୱନା ଦଉଛି ସତ ବାପା, ଜୟମଙ୍ଗଳ ସାନ୍ତ୍ୱନା ଦଉଛନ୍ତି ବୋହୂକୁ, ତମେ ସମୟକୁ ଅପେକ୍ଷା କର। ହେଲେ ହରିପୁର ନିବାସୀ ଆଜ୍ଞା ସ୍ୱର୍ଗତ ଗାୟକ ଲୋକନାଥଙ୍କର ସୁନ୍ଦର ପଦଟି କହିଲେ। କଣ କହିଲେ? ନା ଲକ୍ଷପତି ହେଉ କି ଅବା ନୃପତି, ଧନରେ ନା ଦିନ କିବା ଛତ୍ରପତି, ଆଜି ବୋଲେ ଯଦି ସୁଖ ନାହିଁ, ଜୀବନେ ନଥାଏ ଶାନ୍ତି। ଲକ୍ଷପତି ହେଉ କିମ୍ବା ଛତ୍ରପତି, ଦୀନ ହଉ, ଦରିଦ୍ର ହଉ କିମ୍ବା ନୃପତି ହଉ, ରାଜା ହଉ, ତାହାର ଜୀବନରେ ଯଦି ଆଜ୍ଞା ଖୁସି ନାହିଁ, ଖୁସି ଆସିବ କୋଉଠୁ?
ଛତ୍ରପତି,
ନା ଶାନ୍ତି। ମନୁଷ୍ୟ ଜୀବନରେ ଶାନ୍ତି ମିଳିଲେ ଖୁସି ଉତ୍ପନ୍ନ ହେଇଥାଏ। ହଁ? ତେବେ ଖୁସି ଆସିପାରିବ ନାହିଁ ଯାହା ଜୀବନରେ ଶାନ୍ତି ନାହିଁ। ଖାଇବା ଯେ ଭିକ୍ଷା ଶାନ୍ତି ଅଛି ଯଦି ଜୀବନେ ତାହାର, ସେ ନର ଜୀବନ ଧନ୍ୟ।
ଭିକ୍ଷାବୃତ୍ତି କରି ମୁଠାଏ ଖୁଦ ଆଣି ଖାଆନ୍ତୁ। ଯାହା ଜୀବନରେ ଶାନ୍ତି ଅଛି, ସେ ହିଁ ପ୍ରକୃତରେ ସୁଖୀ ମଣିଷ। ହଁ? ଆଉ କଣ କହିଲେ? ଆଉ କଣ କହିଲେ ହେ ବାପା? ହଁ? ନା ଦୁଗ୍ଧ ଅନ୍ନ ପୁଣି ଡାଳିମ୍ବର ବୀଜ ଦ୍ରାକ୍ଷା ଭୋଜିଲେ କି ହେବ? ଆମର ଥାଇରେ ମାନସ ସେଠି ଶାନ୍ତିରେ ପାଇବ ନାହିଁ। ଆଜ୍ଞା, ବାପା ମାନେ ମୋର ବସିଛନ୍ତି, ମା ମାନେ ବସିଛନ୍ତି। ହଁ, ଆପଣଙ୍କ ଗାଁକୁ ଆଜ୍ଞା ଆସିଲା ରାମ ନାଟକ। ହଁ, ରାମ ନାଟକ ଆସିଛି ଲୋ ମା। କିଏ ହେଇଛନ୍ତି ରାମ, କିଏ ହେଇଛନ୍ତି ଲକ୍ଷ୍ମଣ, କିଏ ହେଇଛନ୍ତି ସୀତା। ସେ ଗୋଟିଏ ପରିବାର ନାଟକ ଭିତରେ ଯେତେବେଳେ ନାଟକ ବାପା ସରିଯିବ, ହଁ, କଣ ହବ? ବାପା ମୋର ଯାଇକି ପଚାରିବେ ରାମ, ଯେ ରାମ ହେଇଥିଲେ।
ତମେ ଟିକେ ଏପାଟକୁ ବସୁନ।
ଆଜି ବାହାଘର ହବ। ଆଜି କଥା ରସି ଗୋଟେ ଝୁଡି, ଗୋଟେ କୋଡି, ନିଆଁଟାଟେ, ସୀତାଟେ, ମାଠିଆଟେ, ଫୁଲାଟେ, ପାଳଗଛାଟେ,
ଗୋଟେ ଝୁଡି, ଗୋଟେ କୋଡି, ନିଆଁଟାଟେ, ମାଠିଆଟେ, ଫୁଲାଟେ, ପାଳଗଛାଟେ, ବନ୍ଧା ହବ। ବରଯାତ୍ରୀ ପ୍ରବଳ ଆସିଯିବେ।
ସୁଝା ହବ। କାହା ନାଁରେ ସୁଝୁଛି ଟିକେ ଦେଖିବା ନା। ଭୋଜି ହବ, ତାପରେ ଭୋଜି ତାଲିକାଟା ଆଣିବା।
ଆଗ ଝିଅ ପୁଅ ସୁଝୁଛି ନା ନାଇଁ ଦେଖିଲେ ଭୋଜି ନା।
ସମୟ ହେଲା।
ନ ସୁଝିଲେ କାଇଁ ଭୋଜି
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
କର୍କଟ,
ପାଲା ଲାଷ୍ଟ କେମିତି ହୁଏ? ସବୁ ପାଲାରେ ଏମିତି।
ତମେ ମୁହଁ ମୁଣ୍ଡ କହିଥାନ୍ତ ସିନା।
କାଇଁ ମୁଁ ଏଠି ମୁଁ ଜାଣି, ମୁଁ ପାଲା ଲାଷ୍ଟ କେତେବେଳେ କୋଉଠି ହେଲେ ମାମୁଁ ଘରକୁ ଯାଇଥିଲି, ପାଲା ହଉଥିଲା ମୋ ଭାଇ ପୁଅର ଯାଚକା।
ଆଚ୍ଛା, ମେଷ କୋଉଠି ରହିଲେ?
କାଇଁ ମୁଁ ଦେଖିନି ଲାଷ୍ଟକୁ ପାଲା ଆରମ୍ଭ ହଉଥିଲା।
ମେଷ କୋଉଠି ରହିଲେ? ମେଷ, ବୃଷ, ମିଥୁନ। ଏ ନାଁଟା ହେଲାନି। ଆଚ୍ଛା, ତା ନା ଗୋଟେ କଥା, ତା ନାଁ ନାରାୟଣ। ତା ନାଁ ନାରାୟଣ ସୁଝିବ କି? ନାରାୟଣ।
ହଁ, ଏ ନାଁଟା ଶୁଣିବ।
ରାଜଜୋଟକ ଅଛି ତ?
ରାଜଜୋଟକ।
ଆଚ୍ଛା, ନାରାୟଣ ପୁଅ ନାଁରେ ସୁଝିଲା। କନ୍ୟା ଝିଅ ନାଁ କଣ ଗୋଟେ ତ ତା ନାଁ ସର।
ସର, ସର, ସର।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ମାଧବ।
ଓ ଶାନ୍ତେ, ଏ ପିଠା ଖଣ୍ଡେ ଦିଅ ଶାନ୍ତେ।
ଏ ଆରେ, ତୁ ଡୁମା ପୁଅ କି?
ହଁ, ଡୁମା ହାଡ଼ି ପୁଅ ମୁଁ, ପିଠା ଖଣ୍ଡେ ଦିଅ ଶାନ୍ତେ।
ଏ ଗୋସାଇ, ମୁଦ ଟିକେ ଦେଇ ପଳେଇଯିବ।
ମୁଁ ତ ଖାଇବୁ।
ମୁଦ, ମୁଦ, ମଦ, ମଦ।
ଆରେ ଏ ଡୁମା ପୁଅ, ଆରେ ତୋ ଭାଜା ଆସିକି ରେ?
ଭାଜା ଆସିଛି ରେ। ଏ ଆସିଥିଲା କୁଆଡେ ଝାଡ଼ା ଯାଇଛି।
ଆରେ ମୁଢ଼ିଟା କଣ ଥୋଇ ଦେଇକି ଯାଇଛି?
ମହୁରୀଟା ଟିକେ ବସେଇ ଦେବ ଆସିଲେ। ଏ ମହୁରୀ ପାଣି ପଶି ଯାଇଥିବ।
କାହା ଯାଇଛି? ଏ ଡୁମା ପୁଅ, ଆଉ ଟିକେ ବୁଝା ବୁଝୁ।
ଆଉ ଟିକେ ବଜେଇବା।
ହଁ।
ପୁରେଇ ତ ଝିଅ ପିଲାଙ୍କର ପଡିଲା ହାତ।
ଟୁଙ୍ଗୁରୁର ତାର ଦି ଜଣ ଯାକ।
ହାତ ଗଣ୍ଠି ଉଳଳି ପକ।
ଏ ପୁରୋହିତେ, ଏ ପୁରୋହିତେ, ରହ, ରହ, ରହ। ଆରେ ତମେ ଯୋଉ ଏମିତି ତମେ ହାତ ଗଣ୍ଠି ପକଉଛ ନା, ତମ ବିଲରେ କଳେଇ ବାନ୍ଧୁଛ?
ବାପା, ଇଏ କଳେଇ ବନ୍ଧା ଗଣ୍ଠିଟା ପଡିଥିଲେ ଆଉ ଖାଇ ହେଇକି ରହିଥିବେ ତୁମ।
ଆଉ ଫିଟିକି ଯାଇପାରିବେନି।
ଯାଇପାରିବେନି।
ସବୁଦିନ ପାଇଁ ବାନ୍ଧି ହେଇକି ଥିବେ।
ବାନ୍ଧି ହେଇକି ଥିବେ।
ଏବେ ଯୋଉ ବ୍ରାହ୍ମଣ ମାନେ ସବୁ ହାତ ଗଣ୍ଠି ପକଉଛନ୍ତି, ଢିଲା କରିଦଉଛନ୍ତି। ତେଣୁ
ମୋର ସୁଯୋଗ, ଭତ୍ତା ଆଣିବ ମାସକୁ ମାସ।
ପ୍ରଥମେ ବରୁଣ ପୂଜା ସକଳ ଉଚାରେ, ପ୍ରଥମେ ବରୁଣ ପୂଜା ସକଳ ଉଚାରେ, ସଧବା ନାରୀ ଏମିତି, ସଧବା ନାରୀ ଏମିତି ଦେଲେ ହୁଳହୁଳି।
ଆମେ ବୁଝୁ, ତମେ ବୁଝ, ଆମେ ବୁଝୁ।
ଦେଖିବ ଦିଦି 10 ଟଙ୍କା।
ତାପରେ ଗୋସେଇ, ତାପରେ ଗୋସେଇ, ଗୋସେଇ, ଗୋସେଇ। ତାପରେ କନ୍ୟା ଯାତ୍ରା, କନ୍ୟା।
ମୁଁ ଘରକୁ ଆଉ ଥରେ ଆସିବି।
ମୁଁ ତୋ ବ୍ୟାଗରୁ ଆଣିନି, ମୁଁ ଦେଇଦେଇଛି ତୁ।
ଟିକେ ଲାଗୁଥିଲା। ହଁ, ମୁଁ ତ କେଡ଼େ ସୁନ୍ଦରିଆ ଯେ ପିନ୍ଧିଥିଲି ଯେ।
ତାପରେ ଜୟପୁର।
ହଉ ହଉ, ଛାଡ଼, ରହିଥା।
ଏ ଇଆଡ଼େ ତ ବନ୍ଦାଣ ଲେଖା ଲେଖିରେ ଭୁଲ ହବ, ଇଆଡ଼େ ତ।
ବଡ ଭାଉଜ 20 ଲକ୍ଷ ଟଙ୍କା, ରେଳଗାଡି ଗୋଟେ।
ବଡ ଭାଉଜ 20 ଲକ୍ଷ ଟଙ୍କା, ରେଳଗାଡି ଗୋଟେ, ତା ସାଙ୍ଗରେ ଗୋଟେ ପୋଷା କୁକୁର।
ସେଟା ପ୍ରେସର କୁକୁର। ହଁ, ପୋଷା କୁକୁର।
ସେଇଟା କଣ କହିଲ? ପ୍ରେସର କୁକୁର। ଆଉ ତୁଭ୍ୟଂ ମୁଦକାୟ।
ଗୋଡ଼ିରୁ ଯୋଉଟା ନେଇଯିବ, ଜାକିକି ଶୋଇବ ରାତିରେ, ତମର କିଛି ହଉନି। ଏଇଠି ଭଲ ହେଲା।
ସେ ଗେହ୍ଲାର ଭାଉଜ, ସାନ ଭାଉଜ 10 ଲକ୍ଷ ଟଙ୍କା ଷଣ୍ଢ ଗୋଟେ।
ଅଲିଅଲି ଭାଉଜ ଦେଇଛନ୍ତି 10 ଲକ୍ଷ ଟଙ୍କା ବନ୍ଦାଣ, ତା ସାଙ୍ଗରେ ଷଣ୍ଢ ଗୋଟେ।
ଆଉ ଗୋଟେ ଗ୍ରାଇଣ୍ଡରଟେ।
ଗୋଟେ ଗାଣ୍ଡୁଆ।
ଗ୍ରାଇଣ୍ଡର, ମସଲା ପେଡ଼ା।
ଗୋଟେ ମସଲା ପେଡ଼ା।
ଗ୍ରାଇଣ୍ଡର।
ଗ୍ରାଇଣ୍ଡର। ଉଦକ ନମ ତୁଭ୍ୟଂ।
ମାଇଙ୍କର ଟିକେ ରେଟ୍ ବଢିଛି।
ମାଇଙ୍କର କରୋନା ରେଟ୍ ବଢିଲା।
20,000।
20,000, 20,000 ଚିଲିକାରୁ ଫାଳେ।
ମାଇଁ ଦେଇଛନ୍ତି।
ମାଇଁ ଦେଇଛନ୍ତି।
ମହୁଲା ବନ୍ଦାଣ 20,000 ଚିଲିକାରୁ ଅଧୁରେ।
ଆଉ ଗୋଟେ ଫ୍ରିଜ୍, ଫ୍ରିଜ୍।
ଆଉ ଗୋଟେ ଫ୍ରି।
ଆଉ ଗୋଟେ ଫ୍ରି କଣ ପଲିଥିନ ତିଆରି କରିଦେଇଛନ୍ତି।
ମୋର ଆମତେ କରିଦେଲୁ ତୁ ସାତ ପରଲ। ବଉଳ ମୋର ଆବାଳ ବିକି ବିକି ମାଳ କରିଥିଲ। ବଉଳ ମୋର ଆ ଭେଣ୍ଡି ବିକି ବିକି ପେଣ୍ଡି କରିଥିଲ। ଆ ବଉଳ ମୋର ଆ ବାରିଆଡ଼େ ଯୋଉ ଗୋଲେଇ କୁହ ଦଦା ହେ ମୋର, ଆ ଛାଡ଼ି ମୁଁ ଯାଉଛି ଜଳିଏ ପୁଅ ଦଦା ହେ ମୋର।
ବାପା।
ଆରେ ଚୁକୁନା।
ମୁଁ ବିବାହ ହେବିନି।
ବଗୁଲିଆ, ତୋ କଥା ଶୁଣିକି ମୋ ଗୋଡ଼ ହାତ ଝିମିଗଲା।
ଇଏ ପିଲା ଗାଁରେ କଣ ଦୁଇଟି ପୁଅ ଛାଡ଼ିକି ଯାଉଛି କହିଲାନି, ମୁଁ ବିବାହ ହେବିନି।
ଆରେ ଶୁଣ ବଗୁଲିଆ।
କଣ?
ଆରେ ଝିଆରୀ ପୁତୁରା ଦିଟା ଥିଲେ, ଅତି ଆଦର ସ୍ନେହ।
ଆଚ୍ଛା।
ତାକୁ ଛାଡ଼ିକି ଯାଉଛି କହୁନି, କାନ୍ଦୁଛି।
ଓହୋ।
ତୁ ଖାଲି ଚିପେଇକି ବସରେ ଟୁକୁନା।
ଲକ୍ଷେ ଟଙ୍କା ଡିମାଣ୍ଡ ଥିଲା, ସେଥିରେ 10 ବଢିକି 90,000 ହେଲେ ମୁଁ ରହିବି ନା ପଳେଇବି।
ଆଉ ବଢିବ ତ?
ବଢିଗଲା ଆଉ 10,000।
90,000 ହେଲା।
ଲକ୍ଷେ 90 ହେଇଗଲା।
ଦେଖ କେମିତି ବଢୁଛି ଦେଖ।
ହଁ, ବଢିଲା।
ଆଉ ବ୍ରାହ୍ମଣ କାନ୍ଧରେ କାନ୍ଧ ପଇତା ଦଦା ହେ ମୋର,
କାନ୍ଧେ ବଇତା ଦଦା ହେ ମୋର।
ଛାଡ଼ି ମୁଁ ଯାଉଛି ଗାଁ ଘଇତା ଦଦା ହେ ମୋର।
ବାପା, ମୁଁ ବିବାହ ମୁଁ
ଆରେ ବାପା।
ଆରେ ସିଏ କଣ କହୁଛି, ମୁଁ ଗାଁରେ ଘଇତା ଛାଡ଼ି ଯାଇଛି।
ଆରେ ବଗୁଲିଆ, ତୁ ବୁଝିପାରିଲୁ ଗାଁରେ ଚାରି ଚାରିଟା ପ୍ରସ୍ତାବ ବୋହୂ ପିଲା ପାଇଁ ଠିକ ହେଇଛି।
କଣ? ଜୀବନ ସଂସାର।
ତୋ ଭଳିଆ କୋଉ ଫିଟି ପିଲା କିଏ ଆସିବେ?
ମାୟା ମାୟା କିଏ?
ବୋହୂ ପିଲା ପସନ୍ଦ କଲା।
ଆଚ୍ଛା।
ଆରେ ଝିଆରୀ ଟିକେ ବସି ପଡେ।
ଏ ନିଲୁ, ଶୁଣିଲ?
ଆଉ 10 ବଢିଗଲା।
ପରା କରିକି ଦେଇଥିଲି।
ତୁ ଚିପେଇକି ବସେ। ତତେ ଯେତେବେଳେ ଭଲ ଲାଗିବ,
ସିଏ ବା ଦୀପୁ କହିଲା ହଉ ଦିଏ ବୋଲି ମତେ, ତାକୁ କହିଲେ ମୁଁ ପୁଣି ଭିଡିଓରେ କାଳେ ବାଗେଇ କରିବି, କରିକି ଦେଇଥିଲି।
ଖଣ୍ଡିଆ ମଟର ବଉଳ
କରିକି ଛାଡ଼ିଲି ପରା।
ମାଙ୍କଡ଼ ବଉଳ ମୋର।
ବାପା, ତମେ ମତେ ଠିକ ମନା କରିଥିଲ ସେ ଗାଁକୁ ଯାନା ରାମଲୀଳା କରିବାକୁ। ମତେ ଲେଖି ଦେଇଛି ସେ ପିଲା, କେମିତି କହ?
ଏ ଚୁକୁନା, ଶୁଣ, ଶୁଣ। କିନ୍ତୁ ଆମ ଗାଁ ରାମ ନାଟକରେ ହନୁମାନ ରୋଲ କରିଥିଲି।
କରିଥିଲି।
ବୋହୂ ପିଲା ଯାଇଛନ୍ତି ଦେଖିବାକୁ।
ଓ।
ଆରେ ସେଇଟା ତୋର ଗର୍ଭରେ।
ଆରେ ଗର୍ବ।
ସବୁବେଳେ ବାପା ତମେ ଖସଉଛ।
ତୁ ଖାଲି ଚିପେଇ ବସେ। ମୁଁ ତୋ ପଛପଟକୁ ଅଛି।
ଡିମାଣ୍ଡ କେତେ?
ଡିମାଣ୍ଡ 80,000 ହେଇଗଲା, ଆଉ 20,000 ବଢିଲା, 60,000 ହେଇଗଲା।
ଦେଖେ ଦେଖେ କେମିତି ବଢୁଛି ଦେଖେ। ଆଉ ମହିଳା କରିଛି ବଡ ଚାକିରି ବଉଳ ମୋର।
ଦେଖିଲା ବେଳକୁ ବାଳ ବେପାରୀ ବୋଉଲ।
ବାପା।
ସେଟା ଦାବିକିଆ ଚାକିରିରେ।
ବାପା, ଇଏ ଆମର ବଂଶର ନିନ୍ଦା କରିବ ପିଲା।
ବାପା, ଆସିବ ଆସିବ।
5000।
ଆରେ ବଗୁଲିଆ, ବୋଉଟା ଜାଣିପାରୁନାହାନ୍ତି।
ନାଇଁ।
ତା ରେଟ କେତେ ଅଛି?
କେତେ?
5000, 6000 ଅଛି।
10,000 ସେ ବେପାର।
ତୁ ବଗୁଲିଆ ଅନ୍ୟ ଗାଁକୁ ଯାଇଥାନ୍ତୁ ବାଳ ବେପାର କରିବାକୁ। ବଗୁଲିଆ ଗାଁକୁ ଯାଇଥାନ୍ତୁ।
ହଁ କରି।
ବୋଉଟା ଝରକା ଭାଙ୍ଗରେ ଦେଖିଲେ।
ଦେଖିଲା।
ଖାଲି ତ ଚିପେଇକି ବସିବେ।
ତମ ଝରକାକୁ ଆମ ଝରକା, ହାଏ ବାଏ।
ଆଉ ଭାଦ୍ରବ ମାସରେ କେତେ ବର ବଉଳ କୁଡ଼ି
ଭାଦ୍ରବ ମାସରେ
ହୋଇ 7 ମାସ ଗରମ।
ଛି। ସେ କହିଲା, ବାପା, ଆଖି ଫୁଟି ଯାଇଥିଲା ତୋର, ଦେଖିନଥିଲୁ। ସେ କଣ କହିଲାନି? 7 ମାସ କଣ କହିଲା ଗରମ।
7 ମାସ ଗରମ ହେଇଛି ମୁକୁଡ଼ି।
ବାପା, ପିଲାକୁ ତୁ ସମ୍ଭାଳ, ମୋର ଦରକାର। ହଁ, କଣ ଓ?
ଆରେ 7 ମାସ ହେଲା।
ହଁ, ଆଚ୍ଛା ସମୁଦି।
ହଁ ସମୁଦି।
ତମର ସମୁଦି।
ଆରେ ଶ୍ୱଶୁର ଆରେ ସମୁଦି ସେଟା ମୋର।
ନାଇଁ, ତମ ସମୁଦି ତମର ମନେ ପଡ଼ିଲା। ଆଚ୍ଛା ଶ୍ୱଶୁର ଗୁରୁଜୀ।
ଶ୍ୱଶୁର।
ତମର ଝିଅ କଣ କହିଲା?
ମୋ ଝିଅର କଥାଟା କାହିଁ କହିଲା କି 7 ମାସ ଗର୍ଭ? ତମକୁ ଡରେଇବା ପାଇଁ କହିଲା।
ଓ।
ମୋ ଝିଅର ଟିକେ ଜଳ ଉତୁରି ରୋଗ ରହିଛି ତ।
ଆରେ ଗଭର୍ଣ୍ଣମେଣ୍ଟ ଯାଇଥିଲା ପିଲା ଚେକ୍ କରିବାକୁ ବୁଟୁଆ।
ବୁଟୁଆ ପାଖେ ଇଞ୍ଜେକ୍ସନ ଖାଇବାରେ 7 ମାସ ହେଲା ଆରମ୍ଭ।
ତାହେଲେ ଡିମାଣ୍ଡ କେତେ ଥିଲା? 60।
କେତେ? 60। ଆଉ କେତେ?
60,000 ହେଇଥିଲା, ଏଥର 30,000 ବଢେଇ ଦେବେ ଆହୁରି।
ଦେଖେ।
30,000 ହେଇଗଲା।
ଆରେ ଟୁକୁନା, ତୁ ଭାଗ୍ୟବତୀ କି ମୁଁ ଭାଗ୍ୟବାନ ରେ?
ବାପା, ହ୍ୟାଣ୍ଡସେକ୍ କର।
ଜେଜେମା ମୋର, କେମିତି ରାନ୍ଧିବି ଚଉଠି ଯାଉଲ ଜେଜେମା ମୋର। ହ୍ୟାଲୋ।
ତୁ କାନ୍ଦୁ କାନ୍ଦୁ। ପିଲା ଜେଜି, ତୋ ଜଲ୍ଦିଟା କିଏ ନେଲା?
ଆଲୋ ତ ହୁମା ହାତରୁ ଖାଲି ପଳେଇ ଆସିକୁ କେତେ ସେବେକି ଆଣୁ ଫାଲୁଲା ଓ ପାଞ୍ଚାଳି ଓ ଚଉପତି କିଲା।
ଦେଲି, ସେ କଣ କରୁଥିଲା କେଜାଣି।
ମୁଁ ଜାଣି ନାହିଁ ଶାଗ ଖରଡ଼ା ମଜାଜି ମୋର।
ଚୁଲିର ଶାଗକୁ ବସେଇ ଦେବୁ
ନାତୁଣୀ ମୋର, ଧାକୁ ଧାକୁ ହେଲେ ଓହ୍ଲେଇ ଦେବୁ ନାତୁଣୀ ମୋର।
ପଖଳା ଭାତକୁ ଶାଗ ଖରଡ଼ା ନାତୁଣୀ ମୋର, ସକାଳୁ ହୋଇବ ତରଳ ଝାଡ଼ା।
ଖୋଲା ହେଇଯିବ ପେଟ। Pay pay pay.
ଏ ଠାକୁର ପୁଅ, ଠାକୁର ପୁଅ ଆସିଲା, ଠାକୁର ପୁଅ, ପୁଅ ପିଲାକୁ ନେଇକି ଯିବ।
ହ୍ୟାଲୋ, ବହୁତ ଭଲ ଗାଡ଼ିଟା ଆଣିଛୁ, ଏସି ଗାଡ଼ିଟା ସେଇଥିପାଇଁ।
ବୋହୁ ପିଲାଟା ଦେହ ହଲିବନି।
ବର କନ୍ୟାକୁ ବାନ୍ଧାତି।
ଇଏ ଯାଉଛି ମନେ ପକା, ମନେ ପକା, ମନେ ପକାଉଛି, ମୁଁ ଯାଉଛି ମନେ ପକା।
ଯାହା ହଉ, ଏତକ ବେଳକୁ ଭଲରେ ଦେଖେ।
କରିବେ ବିଦ୍ୟା ବୁଦ୍ଧି ଧନ ଲକ୍ଷ୍ମୀ ହୋଇବ ବର୍ଦ୍ଧନ। ଏ ସଦାକାଳେ ତା ହେବେ ସତ୍ୟନାରାୟଣ।
ହଁ। ସମସ୍ତେ।